ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏଇ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀ ସାହିତ୍ୟ ଗଡ଼ି ଗଡ଼ି ଯାଏ ପଣସ ପାଠ 23। ପ୍ରଥମେ ବିଷୟଟି ଲେଖିଦେଇଛି, ପଢ଼ି ଦେଉଛି, ଦେଖନ୍ତୁ। ପଣସଟିଏ ପାହାଡ଼ରୁ ଗଡ଼ି ଗଡ଼ି ଆସିଲା। ପଣସଟିଏ ପାହାଡ଼ରୁ ଗଡ଼ି ଗଡ଼ି ଆସିଲା। ପାହାଡ଼ ତଳେ ଆମ୍ବ ତୋଟା ଦେଖି ପଣସ ଖୁସି ହେଲା। ସେଇଠି ଗଧିଆଟିଏ ଥାଏ। ଗଧିଆ ପଣସ ଖାଇବାକୁ ତା ପଛରେ ଦୌଡ଼ିଲା। ପଣସ କହିଲା, ରହିଯା ଟିକେ ଗଧିଆ ଭାଇ, ପାରିବୁନି ମୋତେ ତୁ ଅଟକାଇ, ଯାଉଛି ଜଗତ ଦେଖିବା ପାଇଁ। ଗଧିଆ ଓ କୈଳାସ ପଣସ ପଛରେ ଦୌଡ଼ୁଥାନ୍ତି। ପଣସ ଫୁଲ ବଗିଚାରେ ପଶିଗଲା। ସେ ହରଗୌରା, ମନ୍ଦାର, ଟଗର ଆଦି ଫୁଲ ଦେଖି ଖୁସି ହେଲା। ମୟୂରଟିଏ ତାକୁ ଦେଖି କହିଲା, ରହ, ମୁଁ ତୋତେ ଖାଇବି। ପଣସ କହିଲା, ରହିଯା ଟିକେ ମୟୂର ଭାଇ, ପାରିବୁନି ମୋତେ ତୁ ଅଟକାଇ, ଯାଉଛି ଜଗତ ଦେଖିବା ପାଇଁ। ପଣସ ଆହୁରି ଜୋରରେ ଗଡ଼ିଲା। ପଛରେ ଗଧିଆ, କୈଳାସ ଆଉ ମୟୂର ଦୌଡ଼ିଲେ। ଆଗରେ ଗୋଟିଏ ସୁନ୍ଦର ଘାସ ପଡ଼ିଆ। ପଣସ କଅଁଳ ଘାସରେ ଗଡ଼ିଗଲା। ତାକୁ ସେ ଜାଗା ସବୁ କୌତୁକିଆ ଲାଗିଲା। ସେଇଠି କୁନି ବୋଲି ଝିଅଟିଏ ତାକୁ ଦେଖିଲା। କୁନି କହିଲା, ରହ, ମୁଁ ତୋତେ ଖାଇବି। ପଣସ କହିଲା, କୁନି ଲୋ କୁନି, ଖାଆନା ମୋତେ। ଆ ମୋ ସହ ଖେଳିବୁ, ଲୁଚେଇବି ମୁହିଁ ଲୁଚିବି ମୁହିଁ ଖୋଜିବୁ ତୁହି, ଧରି ପାରିଲେ ଖାଇବୁ। କୁନି ଆଖି ବୁଜିଲା। ପଣସ ଗଡ଼ି ଗଡ଼ି ଯାଇ କିଆବୁଦା ଭିତରେ ଲୁଚିଗଲା। ଗଧିଆ, କୈଳାସ, ମୟୂର ଓ କୁନି ମିଶି ପଣସକୁ ଖୋଜିଲେ, ହେଲେ କେହି ପାଇଲେ ନାହିଁ। ପଣସ ସେଇଠି ରହିଗଲା। ଇଏ ଥିଲା ତାର ବିଷୟଟି। ତାପରେ ତାର ପ୍ରଶ୍ନ ଉତ୍ତର କରିବା ଆସନ୍ତୁ। ଏହା ଆସିଲା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। ପଣସ କେଉଁଠାରୁ ଗଡ଼ି ଗଡ଼ି ଆସିଲା? ପଣସ ପାହାଡ଼ରୁ ଗଡ଼ି ଗଡ଼ି ଆସିଲା। ଗଧିଆ କାହିଁକି ପଣସକୁ ଗୋଡ଼ାଇଲା? ଗଧିଆ ପଣସ ଖାଇବାକୁ ପଣସକୁ ଗୋଡ଼ାଇଲା। କୈଳାସ କେଉଁଠାରେ ଥିଲା? ପାହାଡ଼ ତଳେ କୈଳାସ ଥିଲା। ବଗିଚାରୁ ବାହାରି ପଣସ କୁଆଡ଼େ ଗଲା? ପଣସ ବଗିଚାରୁ ବାହାରି ଘାସ ପଡ଼ିଆରେ ଉଡ଼ିଗଲା। ତୁମେ କୁନି ଜାଗାରେ ଥିଲେ ପଣସକୁ ଧରିବା ପାଇଁ, ତୁମେ କୁନି ଜାଗାରେ ଥିଲେ ପଣସକୁ ଧରିବା ପାଇଁ କ'ଣ କରିଥାନ୍ତ? ସେଇଟା ତୁମେ ନିଜେ ଲେଖିବ। ପଣସକୁ ଧରିବା ପାଇଁ ତୁମେ କ'ଣ କରିଥାନ୍ତ? ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।